ଭୁଲ ଇଞ୍ଜେକ୍ସନ ଯୋଗୁଁ ଛାତ୍ର ମୃତ୍ୟୁ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ରାଉରକେଲା ଆଇଜିଏଚ୍ରେ। ମୃତ ଛାତ୍ର ଜଣକ ହେଲେ ସେକ୍ଟର 6 ମହିମା ବିଦ୍ୟା ମନ୍ଦିରର ଅଷ୍ଟମ ଶ୍ରେଣୀର ଛାତ୍ର ସମରଜିତ ପ୍ରଧାନ। ଗତକାଲି ଅଙ୍ଗନବାଡ଼ି ପକ୍ଷରୁ ସ୍କୁଲରେ ଦିଆଯାଇଥିଲା ରୋଗ ନିରାକରଣ ଟିକା। ତେବେ ଟିକା ନେବା ପରେ ଛାତ୍ର ଜଣକ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସମରଜିତଙ୍କର ମୃତ୍ୟୁ ହୋଇଥିଲା। ତେବେ ଭୁଲ ଇଞ୍ଜେକ୍ସନ ଯୋଗୁଁ ଛାତ୍ର ଜଣକର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଏହାର ପ୍ରତିବାଦରେ କ୍ଷତିପୂରଣ ଦାବି କରି ଆଜି ଅଭିଭାବକ ଏବଂ ଶତାଧିକ ଲୋକେ ଏକତ୍ର ହୋଇ ମହିମା ବିଦ୍ୟାମନ୍ଦିର ସ୍କୁଲ ସମ୍ମୁଖରେ ଧାରଣାରେ ବସିଥିଲେ। ସେପଟେ ଘଟଣା ପରେ ସୁନ୍ଦରଗଡ଼ ଜିଲ୍ଲାରେ ସମସ୍ତ ସ୍କୁଲରେ ଟିକାଦାନ କାର୍ଯ୍ୟକ୍ରମ ବନ୍ଦ କରାଯାଇଛି। ସିଡିଏମ୍ଓ ଏକ 6 ଜଣିଆ ଟିମ୍ ଗଠନ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଭବିତ ଚୌହାନ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଭବିତ, ଯେଉଁଭଳି ଭାବରେ ଅଭିଯୋଗ ଆସୁଛି ଭୁଲ ଇଞ୍ଜେକ୍ସନ ଯୋଗୁଁ ଛାତ୍ର ଜଣଙ୍କର ମୃତ୍ୟୁ ହୋଇଛି, ପ୍ରକୃତରେ ଏହି ଅଭିଯୋଗର କେତେ ଦୂର ସତ୍ୟତା, ଘଟଣାକୁ ନେଇ ଅପଡେଟ୍ ବର୍ତ୍ତମାନ କ'ଣ?
ଦେଖନ୍ତୁ, ଏଇ ଘଟଣା ଗତକାଲି ଘଟିଛି ଏବଂ ଏଇ ଘଟଣାକୁ ନେଇକି ସାରା ରାଉରକେଲାରେ ଆଲୋଡ଼ନ ଦେଖାଯାଇଛି। ସାରା ରାଉରକେଲା ଏହାକୁ ନେଇକି ବେଶ ପ୍ରତିକ୍ରିୟା ଦେଖାଯାଇଛି ଲୋକମାନଙ୍କ ମଧ୍ୟରେ। ତେବେ ଗତକାଲି ଟୀକା ମହିମା ବିଦ୍ୟାଳୟ ସେକ୍ଟର 6ରେ ସରକାର ତରଫରୁ ପିଲାମାନଙ୍କୁ 10 ବର୍ଷରୁ ଅଧିକ ପିଲାମାନଙ୍କୁ ଟୀକା ପ୍ରଦାନ କରାଯାଇଥିଲା, ଟିଡି ଟୀକା ପ୍ରଦାନ କରାଯାଇଥିଲା ଏବଂ ମହିମା ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ର ଯିଏ ସୌମେନ୍ଦ୍ର ପ୍ରଧାନ ନାମକ ଛାତ୍ର ଟୀକା ଦେଲା ପରେ ଅସୁସ୍ଥ ହୋଇପଡିଥିଲେ। ଅସୁସ୍ଥ ହେଲା ପରେ ସେ ଘରକୁ ଯାଇଥିଲେ। ଘରେ ରହିବା ପରେ କିଛି ସମୟ ରହିବା ପରେ ଗତକାଲି ରାତିରେ ଅଭିଭାବକ ଯିଏ ଅଛନ୍ତି ତାଙ୍କର ମା ଏବଂ ବାପା ରାଉରକେଲା ଆଇଜିଏଚ୍ କୁ ନେଇଥିଲେ ଏବଂ ଆଇଜିଏଚ୍ ରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହାକୁ ନେଇକି ଅଞ୍ଚଳରେ ବେଶ ପ୍ରତିକ୍ରିୟା ଦେଖାଯାଇଥିଲା। ଅଞ୍ଚଳ ଲୋକମାନେ ଆଜି ମହିମା ବିଦ୍ୟାଳୟରେ ଧାରଣାରେ ବସିଥିଲେ ଏବଂ ଦାବି କରିଥିଲେ କି ଭୁଲ ଇଞ୍ଜେକ୍ସନ ଦେଇ ଛାତ୍ର ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ ଏବଂ ଏହାକୁ ନେଇକି ସେକ୍ଟର 7 ଥାନା ତଦନ୍ତ କରିଥିଲା ଏବଂ ସେକ୍ଟର 7 ଥାନା ରାଉରକେଲା ଅତିରିକ୍ତ ଏସପି ଏହାକୁ ନେଇକି ତଦନ୍ତ ଆରମ୍ଭ କରିଥିଲେ ଏବଂ ସୁନ୍ଦରଗଡ଼ ଏସଡି ସିଡିପିଓ ଯିଏ ଅଛନ୍ତି ସେ ଏକ 6 ଜଣିଆ ଟିମ୍ ଗଠନ କରିଥିଲେ। ଟିମ୍ ଗଠନ କରିକି ଏହାର ତଦନ୍ତ ଆରମ୍ଭ କରିଛନ୍ତି। ମାନେ କେଉଁ ପରିସ୍ଥିତିରେ ଏଇ ଯୋଉ ଟୀକା ଦିଆଗଲା ଏବଂ ଏ ଟୀକା ଦେଲା ପରେ ମୃତ୍ୟୁ ଘଟିଛି, ଟୀକାରେ କିଛି ଅସୁବିଧା ରହିଛି ନା ପିଲାର ଦେହ କିଛି ଆଗରୁ ଖରାପ ଥିବ, ତାକୁ ନେଇକି ତଦନ୍ତ ଚଳେଇଛନ୍ତି ଏଇ 6 ଜଣିଆ ଟିମ୍। ଏବଂ ସେପଟେ ସୁନ୍ଦରଗଡ଼ ଜିଲ୍ଲାରେ ଯୋଉ ଟୀକା ପ୍ରଦାନ କରାଯାଉଥିଲା, ସାରା ସୁନ୍ଦରଗଡ଼ ସ୍କୁଲ ମାନଙ୍କରେ ବି ଟୀକାକରଣ ବନ୍ଦ କରାଯାଇଛି ଏବଂ ଯାହା ଆମ ପାଖରେ ସୂଚନା ଅଛି ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଟିମ୍ ମଧ୍ୟ ଆସନ୍ତାକାଲି ଆସି ପହଞ୍ଚିବେ ଏବଂ ଏହାକୁ ନେଇକି ତଦନ୍ତ କରିବେ କିଭଳି ଭାବରେ ଛାତ୍ର ମୃତ୍ୟୁ ଘଟିଲା ଟୀକା ଦେଇ।
ନିହାତି ଭାବରେ ଭବିତ, କେଉଁ ପରିସ୍ଥିତିରେ ଛାତ୍ର ଜଣଙ୍କର ମୃତ୍ୟୁ ହେଲା ତାକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି, ତନାଘନା ଚାଲିଛି ଏବଂ 6 ଜଣିଆ ଟିମ୍ ମଧ୍ୟ ତଦନ୍ତ କରୁଛନ୍ତି। ପ୍ରାଥମିକ ତଦନ୍ତରୁ କିଛି ଆକଳନ କରାଯାଇଛି କି ପ୍ରକୃତରେ ଛାତ୍ର ମୃତ୍ୟୁର କାରଣ କ'ଣ, ଭୁଲ ଇଞ୍ଜେକ୍ସନ ନା ଏହା ପଛରେ ଆଉ କିଛି ଅଛି?
ପ୍ରିୟମ୍ବଦା, ଦେଖନ୍ତୁ, ଏଇ ଯୋଉ ବିଦ୍ୟାଳୟର 14 ଜଣ ପିଲାମାନଙ୍କୁ ଇଞ୍ଜେକ୍ସନ ଦିଆଯାଇଥିଲା, ଟିଡି ଟୀକା ଦିଆଯାଇଥିଲା। ଏହା ପ୍ରତିବର୍ଷ ଦିଆଯାଏ ସରକାର ତରଫରୁ ବିଭିନ୍ନ ସ୍କୁଲ ମାନଙ୍କରେ ଏବଂ ଯାହା ଆମକୁ ସୂଚନା ମିଳିଛି 14 ଜଣ ମଧ୍ୟରୁ ଏଇ ଯୋଉ ସୌମ୍ୟଜିତ ପ୍ରଧାନ ଯିଏ ଅଛନ୍ତି ପଞ୍ଚମ ଶ୍ରେଣୀର ଛାତ୍ର, ସେ ଦେଲା ପରେ 2 ଘଣ୍ଟା ପରେ କଷ୍ଟ ଅନୁଭବ କରିଥିଲେ ଏବଂ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାକୁ ନେଇକି ସେ ଘର ଅଭିଭାବକ ଆସି ସ୍କୁଲରୁ ନେଇଯାଇଥିଲେ ଏବଂ ପରିବାର ଲୋକ କହିବା ଅନୁସାରେ ଆମକୁ ଅଭିଭାବକଙ୍କ ବିନା ଅନୁମତିରେ ଇଞ୍ଜେକ୍ସନ ଦିଆହେଇଥିବା କୁହାଯାଇଛି ଏବଂ ସ୍ଥାନୀୟ ଲୋକ ଯାହା ଅଭିଯୋଗ କରୁଛନ୍ତି ସ୍କୁଲରେ ଏଇଭଳି ଟୀକା ଦେବା କଥା ନାହିଁ, ହସ୍ପିଟାଲ ମାଧ୍ୟମରେ ମାନଙ୍କରେ ଦେବା କଥା ଏବଂ ଟୀକାର ଯାହା ଡ୍ରଗ ଇନ୍ସପେକ୍ଟର ମଧ୍ୟ ଆସି ପହଞ୍ଚିଥିଲେ ଏବଂ ଡ୍ରଗ ଇନ୍ସପେକ୍ଟର ଯାହା କହିଛନ୍ତି ଟୀକାର ମାନ ପରୀକ୍ଷା କରାଯିବ। ଟୀକା ପରୀକ୍ଷା କରାଯିବା ପରେ ଜଣା ପଡିବ ଯେ ଟୀକାରେ କିଛି ଅସୁବିଧା ରହିଛି ନା ଛାତ୍ର ଜଣଙ୍କର ପୂର୍ବରୁ କିଛି ଅସୁବିଧା ରହିଛି, ପୂର୍ବରୁ କଣ ଅସୁବିଧା ରହିଛି ତାକୁ ନେଇକି ତଦନ୍ତ ଚଳେଇବେ। ଯାହା ତଦନ୍ତ କଲା ପରେ ହିଁ ଜଣା ପଡିବ ଏବଂ ସେଇ ଟୀକାର ପରୀକ୍ଷା କରାଗଲା ପରେ ହିଁ ଜଣା ପଡିବ ବୋଲି ଡ୍ରଗ ଇନ୍ସପେକ୍ଟର କହିଛନ୍ତି।
ଅନ୍ୟପଟେ ଭବିତ, ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି, ସ୍ଥାନୀୟ ଲୋକେ ଦାବି କରୁଛନ୍ତି କି ଏଇ ଯୋଉ ଟୀକା ଦିଆଯାଇଥିଲା ହସ୍ପିଟାଲରେ ଦେବା କଥା, କିନ୍ତୁ ସ୍କୁଲରେ ଦିଆହେଲା। ତେବେ ସ୍କୁଲ କର୍ତ୍ତୃପକ୍ଷ କାହିଁକି ଏଭଳି ଏକ ପଦକ୍ଷେପ ନେଲେ, କିଛି ପ୍ରତିକ୍ରିୟା ମିଳିପାରିଛି କି ଏ ବାବଦରେ?
ଦେଖନ୍ତୁ, ସୁନ୍ଦରଗଡ଼ ସରକାର, ସୁନ୍ଦରଗଡ଼ ସିଡିଏମଙ୍କ କହିବା କଥା, ଏହା ପ୍ରତିବର୍ଷ ସ୍କୁଲ ମାନଙ୍କରେ ରୋଗ ନିରାକରଣ ପାଇଁ ଏଇ ଟୀକା ଦିଆଯାଇଥାଏ। ଏହା ଆଜି ନୁହଁ ଏବଂ ବର୍ଷ ବର୍ଷ ଧରି ଏଇଟା ସରକାରଙ୍କର ଏକ ନିୟମ ଅନୁସାରେ ଦିଆଯାଇଥାଏ। ପିଲାମାନଙ୍କୁ, 10 ବର୍ଷରୁ ଅଧିକା ପିଲାମାନଙ୍କୁ ଦିଆଯାଇଥାଏ ଏବଂ ଏଭଳି ଘଟଣା କେବେ ଘଟି ନଥିଲା। ଏବଂ ଯାହା କହୁଛନ୍ତି, ଯୋଉ ଟୀକାର ଏକ୍ସପାୟରି ଡେଟ୍ ମଧ୍ୟ ଠିକ ଥିଲା ଏବଂ ଟୀକା ଠିକ ଠାକ ଦିଆଯାଇଥିଲା। 14 ଜଣଙ୍କରୁ ଜଣଙ୍କର ହିଁ ଏଇଭଳି ଘଟଣା ଘଟିଛି। ତେବେ ଟୀକା ଡ୍ରଗ ଇନ୍ସପେକ୍ଟର, ସିଡିଏମଓ ଏବଂ ଯାହା ପୋଲିସ ତଦନ୍ତ କରିବ ଏବଂ ଯୋଉ ବର୍ତ୍ତମାନ ଯୋଉ ମୃତ ଛାତ୍ର ଜଣଙ୍କର ମୃତଦେହ ଏବେ ରାଉରକେଲା ଆଇଜିଏଚ ରେ ରହିଛି ଏବଂ ଆଇଜିଏଚ ରେ ମର୍ଗ ହାଉସରେ ରହିଛି। ତାର ଶବ ବ୍ୟବଚ୍ଛେଦ ପରେ ହିଁ ଜଣା ପଡିବ ଟୀକା ଦ୍ଵାରା କିଛି ଅସୁବିଧା ରହିଛି ନା ଛାତ୍ର ଜଣଙ୍କର ପୂର୍ବରୁ ଦେହ ଅସୁସ୍ଥ ରହିଛି, ତାହା ହିଁ ଜଣା ପଡିବ।
ଓକେ, ଯୋଉ 14 ଜଣ ପିଲା ମଧ୍ୟ ତାଙ୍କ ସହିତ ନେଇଥିଲେ, ଯୋଉ ଟୀକା ନେଇଥିଲେ, ଭବିତ, 14 ଜଣ ପିଲାଙ୍କର କିଛି ସ୍ୱାସ୍ଥ୍ୟ ଅବସ୍ଥାରେ ପରିବର୍ତ୍ତନ ଆସିଲାଣି କି?
ଧାରଣାରେ ବସିଛନ୍ତି ଏବଂ ସ୍କୁଲ ଆଜି ସମ୍ପୂର୍ଣ୍ଣ ରୂପେ ବନ୍ଦ କରି ଦିଆଯାଇଛି। ସେଠି ପୋଲିସ ଫୋର୍ସ ମୁତୟନ ଅଛି ଏବଂ ଯାହା ଜଣା ପଡୁଛି, ଏହାର ତଦନ୍ତ କଲା ପରେ ହିଁ ଜଣା ପଡିବ ଏବଂ ସେ ଟୀକାର ପରୀକ୍ଷା କରାଗଲା ପରେ ହିଁ ଏବଂ ଛାତ୍ର ଜଣଙ୍କର ଶବ ବ୍ୟବଚ୍ଛେଦ ପରେ ହିଁ ଜଣା ପଡିବ। ଅପରପକ୍ଷେ ପରିବାର ଲୋକ ଏବଂ ବସ୍ତି ବାସିନ୍ଦା ଯାହା ଅଭିଯୋଗ କରିଛନ୍ତି, କ୍ଷତିପୂରଣ ଦାବିରେ 20 ଲକ୍ଷ ଦାବି କରିଛନ୍ତି। ପ୍ରିୟମ୍ବଦା।
ଭବିତ, ନିହାତି ଭାବରେ ପରିବାର ପକ୍ଷରୁ ତ ଦାବି କରାଯାଉଛି, ଯେଉଁ ଅଭିଯୋଗ ଆସିଛି, କିନ୍ତୁ ଅନ୍ୟପଟେ ସମରଜିତଙ୍କ ସହିତ 14 ଜଣ ପିଲା ମଧ୍ୟ ଟୀକା ନେଇଥିଲେ, ସେମାନଙ୍କର କିଛି ସ୍ୱାସ୍ଥ୍ୟ ଅବସ୍ଥାରେ ପରିବର୍ତ୍ତନ ଆସିଛି କି? କି ସେମାନଙ୍କର ଏଭଳି କିଛି ସ୍ୱାସ୍ଥ୍ୟ ଖରାପ ଥିବା ଘଟଣା ସାମ୍ନାକୁ ଆସିଲାଣି କି?
ଅଛି, ମୃତ ଛାତ୍ର ଜଣକ ପରେ ଆଉ ଜଣଙ୍କର ମଧ୍ୟ ଛାତ୍ର ଜଣକ ଅସୁସ୍ଥ ଅନୁଭବ କରିଥିଲେ ଏବଂ ପରେ ତାଙ୍କୁ ଡକ୍ଟର ଇଏ ହସ୍ପିଟାଲ ନେଲା ପରେ, ଚିକିତ୍ସା କଲା ପରେ ସେ ଏବେ ଠିକ ଅଛନ୍ତି ବୋଲି ଯାହା ଅଭିଭାବକ କହିଛନ୍ତି। ତଥାପି ଏଇ ଯୋଉ ସ୍କୁଲ ମାନଙ୍କରେ ଯୋଉ ଭ୍ୟାକ୍ୟୁମ ଇଞ୍ଜେକ୍ସନ, ଯାହାକି ଟିଡି ଇଞ୍ଜେକ୍ସନ ଦିଆଯାଉଥିଲା, ଆଗରୁ ଟି ଇଞ୍ଜେକ୍ସନ ଦିଆଯାଉଥିଲା ରୋଗ ନିରାକରଣ ପାଇଁ ଏବଂ ଏଇ ଯୋଉ ବର୍ଷା ଋତୁ ମାନଙ୍କରେ ରୋଗ ନିରାକରଣ ପାଇଁ, ବିଭିନ୍ନ ରୋଗରୁ ରକ୍ଷା କରିବା ପାଇଁ ସରକାରୀ ତରଫରୁ ଏଇ ଟୀକା ଦିଆଯାଇଥାଏ, ଯାହାକୁ ଅଭିଭାବକ ଏବଂ ସ୍ଥାନୀୟ ଲୋକ ବିରୋଧ କରୁଛନ୍ତି। ସ୍କୁଲ ମାନଙ୍କରେ ଏଇ ଟୀକା ଦିଆ ନଯାଉ ଏବଂ ଏହାକୁ ବିଭିନ୍ନ ସରକାରୀ ହସ୍ପିଟାଲ ହଉ, ଯୋଉ କୌଣସି କ୍ୟାମ୍ପ କରିକି ବି ଏଇ ହସ୍ପିଟାଲ ଏଇ ଛାତ୍ରମାନଙ୍କୁ ଦିଆଯାଉ, ଟୀକା ଦିଆଯାଉ, ଯାହାଦ୍ୱାରା ଛାତ୍ରମାନେ ଠିକ ଭାବରେ ଟୀକା ନେଇପାରିବେ ଏବଂ ଟୀକା ଯାଞ୍ଚ ଠିକ ଭାବରେ କରିକି ଆଣିକି ଦିଆଯାଇପାରିବ।
ଭବିତ, ଯୋଉ ଦେଖିବା, ଯେତେବେଳେ ଇଞ୍ଜେକ୍ସନ ନିଆଗଲା, ଯେତେବେଳେ ଟୀକା ନିଆଗଲା, ତାପରେ ହିଁ କିଛି ଘଣ୍ଟା ପରେ ହିଁ ସମରଜିତର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଥିଲା। ଯେତେବେଳେ ତାକୁ ମେଡିକାଲ ଆଣିଲେ, ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା, ସେତେବେଳେ ଡାକ୍ତର ଉପସ୍ଥିତ ଥିବେ, ତାକୁ ଚିକିତ୍ସା କରିଥିବେ। ପ୍ରକୃତରେ ଆଇଜିଏଚ୍ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି ବା ଆଇଜିଏଚ୍ କର୍ତ୍ତୃପକ୍ଷ କ'ଣ କହୁଛନ୍ତି? ଯେତେବେଳେ ତାକୁ ଚିକିତ୍ସା କରାଯାଇଥିଲା, ପ୍ରାଥମିକ ଚିକିତ୍ସା କରାଗଲା, ସେତେବେଳେ କ'ଣ ପ୍ରକୃତରେ କାହାକୁ ସେମାନେ ଦୋଷ ଦେଉଛନ୍ତି? ଭୁଲ ଇଞ୍ଜେକ୍ସନ ନା ଟୀକାକରଣକୁ ଦିଆଯାଉଛି ନା ପ୍ରକୃତରେ ୟା ପଛରେ କ'ଣ କାରଣ ରହିଛି?
ଦେଖନ୍ତୁ, ଯୋଉ ଏଇ କାଲି ଯୋଉ ଏଇ ଘଟଣା ଘଟିଛି, କାଲି 11ଟା ବେଳେ, ଦିନ 11ଟା ବେଳେ ଏଇ ଭ୍ୟାକ୍ୟୁମ ଇଞ୍ଜେକ୍ସନ, ଯାହାକୁ ଟିଡି ଇଞ୍ଜେକ୍ସନ, ଆଗରୁ ଟିଟି ଇଞ୍ଜେକ୍ସନ ଦିଆଯାଉଥିଲା, ବର୍ତ୍ତମାନ ଟିଡି ଇଞ୍ଜେକ୍ସନ ଦିଆଯାଉଛି ରୋଗ ନିରାକରଣ ପାଇଁ। ତ 14 ଜଣଙ୍କୁ ଛାତ୍ରଙ୍କୁ ଦିଆଯାଇଥିଲା ଏବଂ 14 ଜଣଙ୍କରୁ ଏଇ ଯୋଉ ସୌମ୍ୟଜିତ ପ୍ରଧାନ ଯିଏ ଅଛନ୍ତି, ତାଙ୍କର ଦେହ ଅସୁସ୍ଥ ହୋଇଯାଇଥିଲା। ଅସୁସ୍ଥ ହେଇକି ସେ ଘରକୁ ଯାଇଥିଲେ। ଘରେ କିଛି ସମୟ ରହିବା ପରେ ଗତକାଲି ରାତି 8ଟା ବେଳେ ଅଭିଭାବକ ଯିଏ ଅଛନ୍ତି ଛାତ୍ରଙ୍କର ପିତା ଏବଂ ମାତା, ତାଙ୍କୁ ରାଉରକେଲା ଆଇଜିଏଚ୍ କୁ ନେଇଥିଲେ। ଆଇଜିଏଚ୍ କୁ ନେଲା ପରେ ପ୍ରାୟ 15-20 ମିନିଟ ଭିତରେ ଛାତ୍ର ଜଣଙ୍କର ମୃତ୍ୟୁ ଘଟିଥିଲା। ଏବଂ ଯାହା ଆଇଜିଏଚ୍ ର ଡକ୍ଟର କହୁଛନ୍ତି, ଏଇ ଯୋଉ ଟୀକା ନେଲା ପରେ ମୃତ୍ୟୁ ହେଇଛି କି ପୂର୍ବରୁ ଛାତ୍ର ଜଣକ,
ପ୍ରକୃତରେ କେଉଁ ପରିସ୍ଥିତିରେ ଛାତ୍ର ଜଣଙ୍କର ମୃତ୍ୟୁ ହେଲା ତାହା ବର୍ତ୍ତମାନ ଅନେକ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ତାକୁ ନେଇ ମଧ୍ୟ ଗୋଟେ 6 ଜଣିଆ ଟିମ୍ ଗଠନ କରାଯାଇଛି। ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତରେ ମୃତ୍ୟୁ ପଛରେ କ'ଣ ରହିଛି କାରଣ। ବହୁତ ବହୁତ ଧନ୍ୟବାଦ ଭବିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।